Hello everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 9ଟା ଆଉ ଏବେ ବ୍ଲଗ୍ସଟା ଷ୍ଟାର୍ଟ କରିଛି। ଏବେ ଦେଖିପାରୁଥିବେ, ଆସିଛି ଫୁଲ ଗଛ ପାଖକୁ। ଏବେ ମାନେ ମନ୍ଦାର ଫନ୍ଦାର ଟିକେ ଫୁଲ ଫୁଟିବା ବନ୍ଦ ହେଇଯାଇଛି। ଖରା ଯେତେବେଳେ ହେଲା ନା, ସବୁ ଶୁଖି ଯାଇଥିଲା। ଏବେ ବର୍ଷା ହେଲା ପରେ ଗଛ ପୁରା ପତ୍ର କଅଁଳିକି ଅଛି। ତ ଗୋଟେ ନାଲି ମନ୍ଦାର ଫୁଟିଛି ଏଥିରେ। ତ ଏଇ ଗଛରେ ଗୋଟେ ହିଁ ଫୁଟିଛି। ତ ଏ ଭିତରେ ନାଲି ମନ୍ଦାର ବହୁତ ଗୁଡ଼ିଏ ଫୁଟିଛି। ତ ଏଇ ଗଛଟାରେ କଢ଼ ହିଁ ବେଶୀ ହେଇଛି, ଏଟାରେ ଫୁଟିବ ଫୁଲ। ତ ଏଇଟା ଗୋଟେ କି ଫୁଲ ଫୁଟିଛି।
ଫୁଲ ତୋଳିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ଏବେ ଆସିଯାଇଛି, ଦେଖିପାରୁଥିବେ, କିଚେନ୍କୁ, କାହିଁକିନା ସକାଳର ବ୍ରେକଫାଷ୍ଟ ଆଜି ଟିକେ ମାନେ ପିଠଉ ବଳିକି ଥିଲା, ତ ସେଇଟା ସବୁ ଫ୍ରିଜ୍ ଲାଇନ୍ କଟିଯାଉଛି, ତ ଫ୍ରିଜ୍ ବନ୍ଦ ମାନେ ରହିଯାଉଛି, ଯେଉଁ ଖଟା ହେଇକି ବାସ୍ନା ହେଲାଣି। ତ ସେଇ ପିଠଉଟାକୁ ଆଜି ମସଲା ଦେଇକି ଟିକେ ଚକୁଳି କରିବି, ମସଲା ଚକୁଳି। ତ ଯାଉଛି ତା ପୂର୍ବରୁ ପରିବା ପତ୍ରଟା କାଟିକି ଟିକେ ଡାଲମା ପାଇଁ ରେଡ଼ି କରିଦେବି। ତ ମୁଁ ଏବେ ଆସିଲାଣି, ମାନେ ଯେହେତୁ ଆଜି ଗୁରୁବାର, ତ ଟିକେ ଡାଲମା ହେବ, ସାଧାରେ ଆଜି ସବୁ ବନେଇବି। ତ ଏଇଠି ମୁଁ ପରିବା ପତ୍ର କାଟୁଛି ବସିକି, ଡାଲମାଟା ବସେଇଦେବି, ସିଝାଟା ହେଇଗଲେ ଓହ୍ଲେଇକିରି ରଖିଦେଇକି ତାପରେ ମୁଁ ପିଠା ସେପଟ ସାଇଡ଼୍ରେ କରିବି। ତ ସବୁ ପରିବା ଏବେ ମୁଁ କାଟୁଛି। ତ ଚାଲନ୍ତୁ, ପରିବା ପତ୍ର କଟାକଟି କରିକି ଡାଲମା ବସେଇଦେବା, ପିଠା କରିବା।
ପିଠା ଡାଲମା କରିବା ପାଇଁ ସବୁ ପରିବା କାଟିକି ଆଣିଛି। ଫାଷ୍ଟ ଡାଲମାଟା ବସେଇଦେବି, ତାପରେ ମୋ ପାଇଁ ପିଠା କରିବି। ତ ଦେଖିପାରୁଥିବେ, ଆମ୍ବିଳି ପିଠଉରେ ମୁଁ ଅଦା, କଞ୍ଚା ଲଙ୍କା କାଟିଛି, ଭୃସଙ୍ଗ ପତ୍ର, ଆଳୁ କାଟିକି ନେଇକି ପକାଇ ଦେଇଛି। ତ ଲୁଣ ପକାଇକି ଆମ୍ବିଳି ଚକୁଳି ପିଠଉରେ ପିଠା କରିବି ଆଜିର ବ୍ରେକଫାଷ୍ଟରେ। ତ ବହୁତ ଟେଷ୍ଟ ଲାଗେ, ମୋତେ ବେଶୀ ଭଲ ଲାଗେ ଖଟା ପିଠଉରେ ଏମିତି ଆଳୁ, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର। ତ ଆମ୍ବିଳି ଚକୁଳି ପିଠା ଟିକେ ଖଟା ହେଇଗଲାଣି, ତ ଆଳୁ, କଞ୍ଚା ଲଙ୍କା, ଅଦା ସବୁ ପକେଇଛି, ବଢ଼ିଆ ଲାଗିବ। ଆଜିର ବ୍ରେକଫାଷ୍ଟରେ ଏଇଟା ମୁଁ ଖାଇବି ଆଜି। ଭାତ ଏପଟ ସାଇଡ଼୍ରେ ଫୁଟୁଛି। ଘୋଡ଼ଣୀଟେ ଘୋଡ଼େଇ ଦେବା, ଆଳୁଟା ସିଝିବ।
ତ ଫାଷ୍ଟ ଗୋଟେ ଚକୁଳି ବନେଇଦେଲି, କାହିଁକିନା ଏଇଟା ଗରମ ଅଛି, ମୁଁ ଖାଇଦେବି। ତ ଆଉ ଗୋଟେ ଯାଉଛି ତାୱାରେ ପକାଇ ଦେଇକି ଚକୁଳିଟା ପକାଇଦେବି। ମୁଁ ଖାଇକି ଆସିଲା ଭିତରେ ଆଉ ଗୋଟେ ଚକୁଳି ପୁରା କମ୍ପ୍ଲିଟ୍ ହେଇଯାଇଥିବ। ତ ଯେତିକି ପିଠଉ ଅଛି ନା, ଚାରି ପାଞ୍ଚଟା ହେଇଯିବ। ତ ସବୁ ଯାକ ବନେଇଦେବି, କାହିଁକିନା ଆଉ ଯଦି ରହିବ ଉପରବେଳାକୁ, ସେ ପୁଣି ଆହୁରି ଖଟା ହେଇଯିବ। ତ ଏଇ ଗୋଟା ପକାଇଦେବି, ସିମ୍ରେ ବସେଇଦେବି, କାହିଁକିନା ଆଳୁ ପଡ଼ିଛି। ସିମ୍ରେ ବସିଲା ଭିତରେ, ମୁଁ ଖାଇକି ଗୋଟେ ଆସିଲା ଭିତରେ ଏ ପିଠାଟା ରେଡ଼ି ହେଇଯାଇଥିବ। ତ ଗରମରେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଯିବା ଖାଇ ନେବା।
କରିକି ଦେଖନ୍ତୁ, ଆଣିକି ଆସିଛି ଖାଇବା ପାଇଁ, ଖାଇଦେବା।
ବହୁତ ବଢ଼ିଆ ଲାଗୁଛି। ଖରା ଖାଇଦେଲି। ଏବେ ବାରି ପଟକୁ ଆସିଛି, ଟିକେ ମେରସାଙ୍ଗ ପତ୍ର ନେଇକି ଯିବି, କାହିଁକିନା କରିବି ଟିକେ ଭଜା ତ ସାଧାରେ ହେବ। ତ ବୋଉଙ୍କୁ ଟିକେ ଭେରସୁଙ୍ଗା ପତ୍ର ପକେଇଲେ ଭଲ ଲାଗେ, ସେଥିଲାଗି ଟିକେ ଭେରସୁଙ୍ଗା ପତ୍ର ଏଠୁ ନେଇଯିବା। ତ ପୁରା ପାଖରେ ହେଇଛି। ମୋର ଯେତେବେଳେ ଦରକାର, ମୁଁ ଆସିକି ଟିକେ ଟିକେ ନେଇକି ପଳାଉଛି। ଏଇଟା ବହୁତ ବଡ଼ ଗଛଟେ। ତ ଏବେ ଯେଉଁ ବର୍ଷା ହେଲା ନା, କଅଁଳିଛି ତଳେ। ତ ଏଇଟା ହେଉଛି ଭେରସୁଙ୍ଗା ପତ୍ର ଗଛ। ତ ବହୁତ ଉପରକୁ ଯାଇଛି, ବହୁତ ବଡ଼ ହେଇଛି। ସବୁ ଛୋଟ ଛୋଟ ଗଛ ଏଇଠି, ଭେରସୁଙ୍ଗା ପତ୍ର ଗଛ ଏଇଠି, ସବୁ ଭେରସୁଙ୍ଗା ପତ୍ର ଗଛ ଏଇଠି ଛୋଟ ଛୋଟ। ଯିବା, ଭେରସୁଙ୍ଗା ପତ୍ର ଆଣିଲି। ଡାଲମା ସିଝା ହେଇଯାଇଛି, ପୋଟଳ ଟିକେ ଭାଜିବି। ନୂଆ ଜିନିଷଟା ଆସିଛି ଆଜି, ଛଚିନ୍ଦ୍ରା। ପାରା ଗୁଡ଼ା କେମିତି ହେଉଛନ୍ତି। ସିଝେଇକି ରଖିଦେଇଥିଲି ଡାଲମା ପାଇଁ, ହରଡ଼ ଡାଲି କରୁଛି। ତ ଏଇଠି ତା ପାଇଁ ଟିକେ ଫୁଟଣ ପକେଇକିରି ଇଏ କରିଛି, ମସଲା ଟିକେ ପକେଇଛି, ଜିରା ଗୁଣ୍ଡ ଦେଇ କରିବି। ତ ମସଲାଟା ଆମର ହେଇ ଆସିଲାଣି, ସେଇଥିରେ ଏବେ ଦେଇଦେବି। ତ ଆଉ ଟିକେ ପାଣି ଲାଗିବ। ଡାଲମା ଫୁଟୁଛି, ଡାଲମା ହେଇସାରିଲାଣି। ଏପଟେ ମାନେ ଆଜି ଛଚିନ୍ଦ୍ରା ଆଣିଛନ୍ତି ବହୁତ ଦିନ ପରେ, ଗୋଟେ ନୂଆ ଜିନିଷ ଆସିଛି, ଛଚିନ୍ଦ୍ରା ଭଜା କରିବି। ତ କାଟିକି ରଖିଦେଇଥିଲି, ସବୁ କଟାକଟି କରିକି ମୁଁ ଫାଷ୍ଟ ରଖିଦେଉଛି। ଡାଲମାଟା ବସେଇ ଦେଇଥିଲି, ପିଠା ତା ଭିତରେ ଚାଲିଥିଲା। ଡାଲମା ସିଝା କରିଦେଇକି ପୁଣି ପିଠା କରିକି ଖାଇକିରି ପୁଣି ଆସିଛି, ଏଇଠି କିଚେନରେ ଅଛି। ତ ଦେଖିବ ଟିକେ ଫୁଟୁଛି ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇକି ଗୁଣ୍ଡ କରିକି ରଖିଦେଇଛି। ଏପଟେ ନୂଆ ଜିନିଷ ଆସିଥିଲା ଯେଉଁ ଛଚିନ୍ଦ୍ରା, ସେଇଟା କାଟିକି ରଖିଦେଇଛି, ତ ଭାଜିବି ସେଇଟା। ତ ପ୍ରେସରରେ ଆଳୁ ଟିକେ ସିଝେଇବି, ଆଳୁ ଚକଟା କରିବ। ତ ଗୁରୁବାର ଆଜି ପୁରା ସାଧା, ସବୁ ଜିନିଷ ସାଧା ହେବ। ଚାଲ, ଛଚିନ୍ଦ୍ରାଟା ଭାଜିଦେବା। ତ ବୀର ପାଇଁ ଏବେ ଖାଇବା ନେଇକି ଆସିଛି ହେରି। ତ ଆଜି ସେ କିଛି କହୁଛି ଖାଇବନି ବୋଲି, ଗରମ ଅଛି ଭାତ ଡାଲମା କେବଳ ଖାଇବ, ତ ଆଉ ସେ କିଛି ଖାଇବନି। ଖୁଆଇଦେବା, ତାପରେ କଥା ହେବା। ସରିଲା, ଯାଉଥିଲି ଟିକେ ରେଷ୍ଟ ନେବାକୁ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଖରା ହେଇଥିଲା, ଖରା ବି ଅଛି, କିନ୍ତୁ ବର୍ଷା ଖରା ପୁରା ଅଛି। ହଠାତ୍ କିନା ମାନେ ଦୁଲଦାଲ ଦୁଲଦାଲ ହେଇକିରି କୁଡ଼େଇ ଦେଲା ବର୍ଷା। ଲୁଗାପଟା ନେଇକି ଆସିଥିଲି, ନହେଲେ ଓଦା ହେଇଥାନ୍ତା। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଖରାରେ ହଠାତ୍ ଗୋଟେ ବର୍ଷା ହେଇଛି। କୋଉଠି ବର୍ଷାଟା ଥିଲା, ଓଦା ହେଇଗଲା ସବୁ। ସାଙ୍ଗେ ସାଙ୍ଗେ ମାନେ ଜଷ୍ଟ ଗୋଟେ ମିନିଟ୍ରେ ପୁରା ଦୁଲ ଦୁଲ କରି କୁଡ଼େଇଥିଲା। ଏବେ ଜଷ୍ଟ ଟିକେ କମିଯାଇଛି, ତଥାପି ପାଣି ଏତିକି ଜମା ହେଇଗଲାଣି। ସୂର୍ଯ୍ୟ ଦେବତା ଦେଖାଯାଉଛନ୍ତି, ବର୍ଷା ଇଆଡ଼େ ଚାଲିଛି। ଚାଲିଛି ଖରା ସହିତ ବର୍ଷା। ଆଉ ଭାତ ମୁଁ ଖାଇସାରିଥିଲି, ବାବା ହଠାତ୍ ନେଇକି ଆସିଲେଣି ଗୁପଚୁପ୍। ତ ଗୁପଚୁପ୍ ଏଠି କଇଁଆ ପାଣି, ଏଇଟା ଆଳୁ ମସଲା ଅଛି, ଜରିରେ ନେଇକି ଆସିଛନ୍ତି। ବହୁତ ଦିନ ପରେ ଆଜି ଟିକେ ଗୁପଚୁପ୍ ପାଟିରେ ବାଜିବ। ତ ଚାଲନ୍ତୁ, ଯେତେ ଖାଇଥିଲେ ଗୁପଚୁପ୍ ଜିନିଷ କିଏ ଛାଡ଼େ, ଖାଇବା ତାପରେ କଥା।
ବହୁତ ବଢ଼ିଆ ଟେଷ୍ଟ ଅଛି, ଟିକେ ରାଗ ଲଙ୍କା ପଡ଼ିଛି। 6-7 ମାସ ପରେ ମୁଁ ଖାଇବି ଗୁପଚୁପ୍। ଆମ ଗାଁ, ଆମ ସାହିରେ ହିଁ ଜଣେ ବନାଉଛନ୍ତି, ସେ ବିକ୍ରି କରି ଆଣୁଛନ୍ତି, ପତ୍ରରେ ଦେଇଛନ୍ତି ଆଳୁ। ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଖଟା ପାଣି। ବର୍ଷା ପାଗକୁ ଟିକେ ଗୁପଚୁପ୍ ବାଜିଲା ପାଟିରେ ଆଜି। ତ ଖାଇବା ପରେ ପୁଣି ଗୁପଚୁପ୍ ହେଇଗଲା, ତ ବହୁତ ଖାଇବାଟା ଅଧିକ ହେଇଗଲା। ତ ଯାଉଛି ଟିକେ ରେଷ୍ଟ ନେବି, ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ପୁଣି ଥରେ ଆସିକି ରହୁଛି। ଟାଟା, ବାଇ ବାଇ।